ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରେ ତ ଆପଣମାନେ ଜାଣିସାରିଥିବେ ଭିଡ଼ିଓରେ କ'ଣ ରହିଛି, କିନ୍ତୁ ତଥାପି କହି ରଖୁଛି, ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଆମ ପାଖରେ ରହିଛି ବର୍ତ୍ତମାନ କଲେକ୍ଟର ଅଫିସ୍ ତରଫରୁ ଅଫିସିଆଲ୍ ନୋଟିସ୍ ରହିଛି। ଏଇ ନୋଟିସ୍ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ କ'ଣ ରହିଛି ତା ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଏବଂ କହି ରଖୁଛି, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ। ତ ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିବା କ୍ୟାଟେଗୋରୀ ଅଫ୍ ପୋଷ୍ଟ, କ'ଣ ପୋଷ୍ଟ ରହିଛି। ଲେଡି ମେଟ୍ରନ୍ ଡେଜିଗ୍ନେସନ୍, ସେଇ ଲେଡି ମେଟ୍ରନ୍ର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। କିନ୍ତୁ ଗ୍ରାଜୁଏସନ୍ ନହେଲେ ବି ତାପରେ କ'ଣ ରହିଛି ତା ବିଷୟରେ ମଧ୍ୟ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ଏଜ୍ ଯଦି ଦେଖିବା, ତାହେଲେ 35 years or above, ଆପଣଙ୍କର 35 ଇୟର୍ସ ହେଇଥିବା ଦରକାର ଅର୍ ଏବଭ୍ ହେଇଥିବା ଦରକାର ଏବଂ ସାଲେରୀ ରହିଛି 15,000। ତ ଦେଖନ୍ତୁ, ଆମେ ଏଲିଜିବିଲିଟି କ୍ରାଇଟେରିଆ ସମ୍ପୂର୍ଣ୍ଣ ଭାବେ ଦେଖିବା। ଏଠି ରହିଛି, ପ୍ରଥମେ ରହିଛି qualification. The candidate or applicant lady matron is have to a graduation degree from a recognized university. ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର, ଗ୍ରାଜୁଏସନ୍ ଡିଗ୍ରୀ, କିମ୍ବା ଯଦି ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ନାହିଁ, ମାନେ if graduate candidate are not available, then the candidate who have passed +2 ବା ହାୟର ସେକେଣ୍ଡାରୀ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ସାଲ୍ ବି ଏଙ୍ଗେଜଡ୍। ତାପରେ ରହିଛି ଏଜ୍ ଲିମିଟ୍, ଆପଣଙ୍କର 35 ଇୟର୍ସ ହେଇଥିବା ଦରକାର ଅର୍ ଏବଭ୍ ହେଇଥିବା ଦରକାର। 1 ଅଗଷ୍ଟ 2024 ଭିତରେ ଆପଣଙ୍କର 35 ହେଇଯାଇଥିବା ଦରକାର। ତାପରେ ରହିଛି କାଷ୍ଟ ଡିଟେଲ୍ ଯଦି ଜାଣିବା, କ୍ୟାଟାଗୋରୀ ଡିଟେଲ୍, ତାହେଲେ candidate ST, SC or OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବା ଦରକାର। କେଉଁ କେଉଁ ସବୁ ବ୍ଲକ୍ ପାଇଁ ରହିଛି, କେତୋଟି ଭେକେନ୍ସି ରହିଛି, ତା ବିଷୟରେ ଏଠି ରହିଛି। ଆପଣମାନେ ଚାହିଁଲେ PDF ନେଇପାରିବେ। ଯେଉଁମାନେ PDF ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ, ମୁଁ PDFଟି ସେଣ୍ଡ କରିଦେବି। ତାପରେ ଏଠାରେ ରହିଛି ଆପ୍ଲିକେସନର ଫର୍ମାଟ୍ଟେ ରହିଛି। ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇ ଫର୍ମାଟ୍ ଆପଣଙ୍କୁ ଦରକାର ପଡ଼ିବ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତାପରେ ଆପଣଙ୍କର ଡିଜାୟାରେବଲ୍ ରହିଛି, ଦେଖନ୍ତୁ, ସିମିଲାର ଏକ୍ସପିରିଏନ୍ସ ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର କିଛିଟି ଏକ୍ସପିରିଏନ୍ସ ରହିଥିବା ଦରକାର or working knowledge of computer, କିଛିଟି ନଲେଜ୍ ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏତିକି ରହିଛି ଆଜିର ଇନଫର୍ମେସନ୍ ଏବଂ ଭିଡ଼ିଓ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି ଏବଂ ଦେଖା ହେବା ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ରହୁଛି, ନମସ୍କାର।